ମୁଖ୍ୟମନ୍ତ୍ରୀ ମୋତେ ଆପଣଙ୍କ ପାଖରେ ପଠାଇଛନ୍ତି ଆପଣଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଆପଣମାନଙ୍କ ପାଖରୁ ଏତେ ଦରଖାସ୍ତ ମୁଁ ପାଇଛି। ଆଉ କାହାର ଦରଖାସ୍ତ ଅଛି ଦେବା ପାଇଁ? ଆଉ ଯଦି କାହାର ଥିବ, ଏଇଠି ଆମର ଅଫିସର ବନ୍ଧୁମାନେ ଅଛନ୍ତି, ତାଙ୍କୁ ଦେଇଦିଅନ୍ତୁ। ମୁଁ ଏଇ କାମ ପାଇଁ ଆସିଛି। ମୋର ମେନ୍ କାମ ହେଉଛି ଏଇଟା, ଆପଣଙ୍କୁ ଭେଟିକି ଆପଣଙ୍କ ପାଖରୁ ଦରଖାସ୍ତ ନେବା। ଯଦି ଆପଣ ଭାବନ୍ତୁ, ଏଇଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଯାଇକି ଆପଣ ଯଦି ଦରଖାସ୍ତ ଦେବାକୁ ପଡ଼ିବ, ତାହେଲେ ଗୋଟେ ଦିନ ପୁରା ବେକାର ହେଇଯିବ, ଯିବା ଆସିବା ଖର୍ଚ୍ଚ, ଏସବୁ କେତେ କଷ୍ଟ ପଡ଼ିବାକୁ ପଡ଼ିବ ଆପଣମାନଙ୍କୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଇଠି ପଠେଇଛନ୍ତି ଆପଣମାନଙ୍କର ଦରଖାସ୍ତ ନେବା ପାଇଁ। ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ଅସୁବିଧା ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ ଆଉ ସମାଧାନ କରାଯିବ। ଏଇଠି ଜିଲ୍ଲାପାଳ ଅଛନ୍ତି, ଆମର ବିଭିନ୍ନ ଅଫିସର ମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଚାଷୀ ଭାଇ ଭଉଣୀମାନଙ୍କର କଥାକୁ ଗୁରୁତ୍ୱପୂର୍ଣ୍ଣ ସହ ନେବେ ଆଉ ସମାଧାନ କରିବେ। 2 ନମ୍ବରରେ ଏଇଠି କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଦେଖେଇଲେ। ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି? ଠିକ ଅଛି। ଚର୍ଚ୍ଚ ପାଇଁ କିଏ କିଏ ଦେଇଛନ୍ତି? ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଠିକ ଅଛି, ହଁ, ଦେଖିଲି। ମସଜିଦ ପାଇଁ କିଏ ଦେଇଛନ୍ତି? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ? ଠିକ ଅଛି। ସୋ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ, ଟିକେ ଜୋରରେ କୁହନ୍ତୁ। ଆଉ ଆଜିରୁ 7 ଦିନ କୋଉ ତାରିଖ ହେବ? କୋଉ ତାରିଖ? 28 ତାରିଖ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେଇଥିରେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 28 ତାରିଖ ଭିତରେ ଖୁସି ଖବର ଦେବେ। ଠିକ है। ଏ ଚାରିଟା ଜିନିଷ, ଅନ୍ୟ ଜିନିଷ ମୁଁ ପରେ ଆସିବି। ଏ ଚାରିଟା ଜିନିଷ ଆପଣ ଯୋଉ ବି ଦରଖାସ୍ତ ଦେଇଛନ୍ତି, 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 28 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ରଦାନ କରିବେ, ଆପଣମାନଙ୍କୁ ସାଙ୍କସନ ଦେବେ, ସେଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଠିକ है। ଯୋଉ ବି ଆପଣ ପାଇବେ, ପ୍ରଥମ କିସ୍ତିରେ ପାଇବେ। ଏଇଟା ଫାଷ୍ଟ କିସ୍ତି ହେବ। ଯଦି ଆପଣ ଭଲ କାମ କରିବେ, ତାହେଲେ 2 ନମ୍ବର କିସ୍ତି ପାଇବେ, 3 ନମ୍ବର କିସ୍ତି ପାଇବେ, ଏମିତି ପାଇବେ, ବହୁତ ବହୁତ ଅଧିକ ସୁବିଧା ପାଇବେ। ଯଦି ଆମେ ନିଜ ଘର ବନାଉଛୁ, କଷ୍ଟ ନଷ୍ଟ କରିକି ନିଜ ପାଇଁ ଗୋଟେ ଘର ବନାଉଛୁ, ତାହେଲେ କେତେ ଦେଖିକି ଘର ବନେଇବୁ? ସବୁ ଭଲ ଜିନିଷ ଲଗେଇବୁ ନିଜ ଘର ବନେଇଲେ, କିନ୍ତୁ କମ ଟଙ୍କାରେ କେମିତି ଭଲ ଘର ବନେଇବୁ, ସେଇ ଉପରେ ଆମେ ସବୁବେଳେ ଚିନ୍ତା କରିବୁ। ଯଦି ଆମେ ନିଜ ପାଇଁ ଘର ବନାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯୋଉ ବି ଟଙ୍କା ଆପଣଙ୍କୁ ଦେବେ, ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର, ଚର୍ଚ୍ଚ, ଯୋଉ ବି ସବୁ କାର୍ଯ୍ୟକ୍ରମ ପାଇଁ, ଏଇଟାକୁ ବି ଆପଣମାନେ ଆପଣଙ୍କର ନିଜ କାମ ଭଳିଆ ଭାବିକି, ସରକାର କାମ ଭଳିଆ ନା ଭାବିକି, ନିଜ କାମ ଭଳିଆ ଭାବିକି ଆଗେଇକି ନେଲେ ଓଡ଼ିଶା ଆଗେଇକି ବଢ଼ିବ, ଓଡ଼ିଶା ଦୌଡ଼ିବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବ। ଏହି ସହଯୋଗଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ତଙ୍କ ପାଖରୁ କାମନା କରୁଛନ୍ତି। ଆପଣ ଭାବନ୍ତୁ, ଆଜି ହେଲା 21 ତାରିଖ, 7 ଦିନ ଭିତରେ ଯଦି ଆପଣମାନଙ୍କୁ ସାଙ୍କସନ ଅର୍ଡର ଦେବାର ଅଛି ଏତେ ଏଇ ଚାରିଟା ଜିନିଷରେ, ତାହେଲେ ଆମ ସମସ୍ତଙ୍କୁ କେତେ କାମ କରିବାକୁ ପଡ଼ିବ, ଏଠି ଜିଲ୍ଲା ପ୍ରଶାସନ କେତେ କାମ କରିବାକୁ ପଡ଼ିବ, ସେ ଏନକ୍ୱାରି କରିବାକୁ ପଡ଼ିବ, ଜମି ଅଛି କି ନାହିଁ ଦେଖିବାକୁ ପଡ଼ିବ, ସେ ଅନୁଷ୍ଠାନ କେମିତି ଦେଖିବାକୁ ପଡ଼ିବ। ଏ ସବୁ ଦେଖିକି ଜିଲ୍ଲା ଲେଭେଲରୁ, ବ୍ଲକ ଲେଭେଲରୁ, ଜିଲ୍ଲା ଲେଭେଲରୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିବ। ତାପରେ ମୁଖ୍ୟମନ୍ତ୍ରୀ ସେଟାକୁ ଅନୁମୋଦନ କରିବେ। ଏ ସବୁ କାମ ଗୋଟେ ସପ୍ତାହରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଭଲ ପାଇଁ, ଆପଣଙ୍କର ମନ୍ଦିରର ଉନ୍ନତି ପାଇଁ, ଆପଣଙ୍କର କମ୍ୟୁନିଟି ସେଣ୍ଟର କରିବା ପାଇଁ, ତାହେଲେ ଆପଣମାନେ ଦାୟିତ୍ୱ ନେଇକି ଏ ଯୋଉ ବି ଟଙ୍କା ପାଇବେ, ସେଟାକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ। ପ୍ରତ୍ୟେକ ଟଙ୍କାକୁ ଠିକ ଠାକ ଯଦି ଖର୍ଚ୍ଚ କରିବେ, ତାହେଲେ ପୁଣି ଆପଣମାନେ ଆଉ ଅଧିକ ଟଙ୍କା ପାଇବେ। ସେଇଟା ଆପଣଙ୍କ ହାତରେ ଅଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଗୋଟେ ମନ୍ଦିର ପାଇଁ, ସାଇବାବା ମନ୍ଦିର ପାଇଁ 7 ଲାଖ ଟଙ୍କା ଦଉଛନ୍ତି ଉନ୍ନତିକରଣ ପାଇଁ, ଗୋଟେ ଉଦାହରଣ ନେବା, ସେଇ ଜାଗାରେ ଯଦି 7 ଲାଖ ଟଙ୍କା କାମରେ 7 ଲାଖ ଟଙ୍କା ପାଇକି ଆପଣ 10 ଲାଖର କାମ କରିକି ଦେଖିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିବେ।
ଏଇଠି ଓଡ଼ିଶାବାସୀଙ୍କର ଟଙ୍କା ଭଲ ଭାବରେ ଖର୍ଚ୍ଚ ହେଉଛି। ପୁଣି ଡବଲ ଟଙ୍କା। ଯଦି 7 ଲାଖ ପାଇକି ଆପଣ 5 ଲାଖରେ କି 4 ଲାଖରେ କାମ କରିବେ, ଆଉ ଟଙ୍କା ମିଳିବ ନାହିଁ। ତ ଆପଣଙ୍କ ହାତରେ ଅଛି, ଆପଣ କେତେ ଭଲ କାମ କରିବେ, କେତେ ସ୍ୱଚ୍ଛତା ସହ କାମ କରିବେ, ସେତିକି ଆପଣମାନେ ଟଙ୍କା ପାଇବେ। ମୁଁ ଅନୁରୋଧ କରିବି, ନୟାଗଡ଼ ଜିଲ୍ଲାର ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଏ ଚାରିଟା ଜିନିଷ ଉପରେ ଆପଣମାନେ ଭଲ କାମ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ପିଇବା ପାଣି ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି? ପିଇବା ପାଣି ଅସୁବିଧା ପାଇଁ ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଠିକ ଅଛି, 15 ଜଣ ଦେଇଥିବେ। ଆପଣମାନେ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ଯୋଜନା କରିଛନ୍ତି ନୟାଗଡ଼ ଜିଲ୍ଲା ପାଇଁ। ପିଇବା ପାଣି କେମିତି ପ୍ରତ୍ୟେକ ଘରରେ, ନୟାଗଡ଼ ଜିଲ୍ଲାରେ ଥିବା ସବୁ ବ୍ଲକରେ, ସବୁ ପଞ୍ଚାୟତରେ, ସବୁ ଘରରେ, ପ୍ରତ୍ୟେକ ଘରରେ କେମିତି ପିଇବା ପାଣି ଘର ଘରରେ ପହଞ୍ଚିବ, ସେଇଥିପାଇଁ 1550 କୋଟି ଟଙ୍କାରେ ପ୍ରକଳ୍ପ ଆରମ୍ଭ କରିକି ଚାଲୁଛି, କାମ ଚାଲୁଛି। ଆସନ୍ତା ବର୍ଷ ଅକ୍ଟୋବର ନଭେମ୍ବର ସୁଦ୍ଧା ପାଣି ପାଇବା ଆରମ୍ଭ ହେଇଯିବ। ବୋଧେ ଗୋଟେ ଜିଲ୍ଲାରେ ଏତେ ଟଙ୍କା ଖର୍ଚ୍ଚ କରିବାରେ ଏଇଟା ଏକ ନମ୍ବର ହେବ ଆପଣଙ୍କର ନୟାଗଡ଼ ଜିଲ୍ଲା। ମୁଁ ସେ ଇଞ୍ଜିନିୟର ମାନଙ୍କ ପାଖରୁ ଦୁଇଥର ମୁଁ ପଚାରିଲି। ସେମାନେ 1550 କହିଲା ପରେ ମୁଁ ଦୁଇଥର ପଚାରିଲି, କ'ଣ ଭୁଲରେ ଶୁଣିଲି କି କ'ଣ ବୋଲିକି ମୁଁ ଦୁଇଥର ପଚାରିଲି। ସେମାନେ କହିଲେ, "ନାଇଁ ସାର୍, 1550 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେହେତୁ ପ୍ରତ୍ୟେକ ଘରରେ ପାଣି ପହଞ୍ଚିବ, ସେଇଥିପାଇଁ ଏତେ ଟଙ୍କା।" ମୁଁ ସବୁ ଜାଗାରେ ଶୁଣିଛି 400 କୋଟି, 500 କୋଟି, 600 କୋଟି, 800 କୋଟି, 1000 କୋଟି। ଆଜିକାଲି ତ ମୁଁ କୋଉଠି ବି ଶୁଣିନାଇଥିଲି। ଏଇଠି ଆପଣଙ୍କ ପାଇଁ 1550 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଘରରେ ପିଇବା ପାଣି ପହଞ୍ଚିବା ପାଇଁ ଯୋଜନା କରିକି ହାତକୁ ନେଇକି ଚାଲୁଛନ୍ତି। ଆଶା କରିବା ଆପଣମାନଙ୍କ ସହଯୋଗରେ ଜଲ୍ଦି ସରିଯିବ। ଏବେ ଏ 15 ଜଣ କିଏ ବି ହାତ ଉଠେଇଲେ, ତାଙ୍କର ଛୋଟିଆ ମୋଟିଆ ପ୍ରୋବ୍ଲେମ ଥିବ, କୋଉଠି ମୋଟର ପଡ଼ିଥିବ, କୋଉଠି କନେକ୍ସନ ନେଇଥିବ, କୋଉଠି ନଳକୂପ ଦରକାର ପଡ଼ିବ, ଏସବୁ ଆପଣ 48 ଘଣ୍ଟାରୁ 72 ଆୱାର୍ସ ଭିତରେ ଆପଣ ଏଟାକୁ ସମାଧାନ କରିବେ, ହେଲା। ତା ଛଡ଼ା ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ଏ ଦରଖାସ୍ତ ଉପରେ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। ବିଚାର କରିକି ପ୍ରତ୍ୟେକ ଦରଖାସ୍ତ ଉପରେ ମାସ ପରେ ଆପଣମାନେ ଉତ୍ତର ପାଇବେ, ଗୋଟେ ଚିଠି ପାଇବେ ଜିଲ୍ଲାପାଳଙ୍କ ପାଖରୁ। ମା, ଆପଣ ଏଇଠି ଆସିଥିଲେ ନୟାଗଡ଼ରେ 21 ତାରିଖରେ, ଏଇ ଦରଖାସ୍ତ ଆପଣ ଦେଇଥିଲେ, ଏ ଦରଖାସ୍ତରେ ଏଇଟା ସମାଧାନ ହେଲା, ଏଇଟା ଟଙ୍କା ସାଙ୍କସନ ହେଲା, ଏଇଟା ସମାଧାନ ହେଇପାରିଲା ନାହିଁ, କ'ଣ ପାଇଁ ସମାଧାନ ହେଇପାରିଲା ନାହିଁ, ଆଉ କେବେ ସୁଦ୍ଧା ସମାଧାନ ହେଇପାରିବ, ଏମିତି ଆପଣମାନେ ଚିଠି ପାଇବେ ମାସ ପରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ କିଏ ବି ଦରଖାସ୍ତ ଦେଇଛନ୍ତି, ସେ ଦରଖାସ୍ତରେ ଯଦି ଫୋନ୍ ନମ୍ବର ଥିବ, ତାଙ୍କୁ ଆମେ ଫୋନ୍ କରିକି ବୁଝେଇବୁ ମାସ ପରେ, ଆପଣ ଦରଖାସ୍ତ ଦେଇଥିଲେ, ସେ ଉପରେ କୋଉଠି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆପଣ ସନ୍ତୁଷ୍ଟ କି ସେ କାର୍ଯ୍ୟାନୁଷ୍ଠାନରେ, ଏସବୁ ପଚରା ହବ। ଏଇଟା ହେଉଛି ମୋ ସରକାରର, ଆମ ସମସ୍ତ କାମ କରିବୁ ମାସ ପରେ। ଆଶା କରିବି ଏଠି ଥିବା ପ୍ରଶାସନର ବନ୍ଧୁଗଣ ସମସ୍ତ ପ୍ରତ୍ୟେକ ପିଟିସନକୁ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। କୋଉଠି ବି ସମାଧାନ ହେଇପାରିବ, ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ, ଜିଲ୍ଲା ଲେଭେଲରେ ସମାଧାନ କରିବେ। କୋଉଠି ହେଇପାରୁନାହିଁ, ଆମକୁ ଜଣାଇବେ, ଆମେ ଚେଷ୍ଟା କରିବୁ କେମିତି ସମାଧାନ କରିବା ପାଇଁ। ଏଇଟା ହେଲା ମୁଁ ଦରଖାସ୍ତ ଉପରେ ଆପଣମାନଙ୍କୁ କହିବାର ଥିଲା। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ଟିକେ ହାତ ଦେଖେଇଲେ। ପ୍ରାୟ ସମସ୍ତ ମିଶନ ଶକ୍ତି ମା ମାନେ ଆସିଛନ୍ତି। ଆଜି ସକାଳେ ସକାଳେ ମୁଁ ଓଡ଼ଗାଁରେ ନାସ୍ତା କରିକି ଆସିଲି ମିଶନ ଶକ୍ତି କାଫେରେ, ବହୁତ ଭଲ ଲାଗିଲା। ଗତକାଲି ମୁଁ ଲଞ୍ଚ କରିଥିଲି ଦଶପଲ୍ଲାରେ ମିଶନ ଶକ୍ତି କାଫେରେ। ସକାଳେ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇଥିଲି, ସେଇଠି ମିଶନ ଶକ୍ତି ମା ମାନେ ରୋଗୀମାନଙ୍କୁ ଖାଇବା ଦେଉଛନ୍ତି। ଆହାର କେନ୍ଦ୍ର ସେମାନେ ଚାଲିଛନ୍ତି ମିଶନ ଶକ୍ତି ମା ମାନେ। ଏମିତି 2 ଦିନ ଭିତରେ ମୁଁ ଏତେ ମିଶନ ଶକ୍ତି ଅନୁଷ୍ଠାନକୁ ଯାଇଛି, ମୋତେ ବହୁତ ଖୁସି ଲାଗିଲା। ଏହା ମାନନୀୟ ମୁଖ୍ୟମନ୍ତ୍ରୀ ଚାହୁଁଥିଲେ, କେମିତି ମିଶନ ଶକ୍ତି ମା ମାନଙ୍କୁ ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରିବା ଆଉ ତାଙ୍କୁ 2 ଟଙ୍କା ରୋଜଗାର ଦେବା। ମୁକ୍ତା କାର୍ଯ୍ୟକ୍ରମ ହଉ, ସହରାଞ୍ଚଳରେ ଥିବା ମୁକ୍ତା କାର୍ଯ୍ୟକ୍ରମ ହଉ, ସ୍କୁଲ ଚଲେଇବା ହଉ, ହସ୍ପିଟାଲର ରକ୍ଷଣାବେକ୍ଷଣ କରିବା ହଉ, 5T ସ୍କୁଲର ରକ୍ଷଣାବେକ୍ଷଣ କରିବା ହଉ, ଇଲେକ୍ଟ୍ରିସିଟି ମିଟର ରିଡିଂ କରିବା ହଉ, ଧାନ କିଣା ବିକା କରିବା ହଉ, ଆହାର ସେଣ୍ଟର ଚଲାଇବା ହଉ, ୟୁନିଫର୍ମ ସିଲେଇ କରିବା, ତ୍ରିରଙ୍ଗା ସିଲେଇ କରିବା, ଏମିତି ସବୁ ସରକାରୀ କାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି କେମିତି ମିଶନ ଶକ୍ତି ମା ମାନଙ୍କୁ ସାମିଲ କରିବେ, କୋଉ ଦ୍ୱାରା ମା ମାନେ 2 ଟଙ୍କା ରୋଜଗାର ପାଇବେ, ନିଜ ଗୋଡ଼ରେ।
ପ୍ରଶ୍ନ ପଚାରିବି, ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ଟଙ୍କା? ଜୋରରେ କୁହନ୍ତୁ, କେତେ? କେତେ? 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ନୟାଗଡ଼ ଜିଲ୍ଲାରେ ମିଶନ ଶକ୍ତିରେ ଭଲ କାମ ହେଉଛି। 3,40,000 ପାଖାପାଖି ହାରାହାରି ଲୋନର ପରିମାଣ ରହୁଛି। ମୁଁ ଅନୁରୋଧ କରିବି ବ୍ଲକ ଫେଡେରେସନ, ବିଆରପି, ସିଆରପି, ଏମବିକେ ଦିଦିମାନେ, ଏଇଠି ବସିଥିବା ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମର କମ୍ୟୁନିଟି ଷ୍ଟାଫ ଆଉ ଟିକେ ଲଗାନ୍ତୁ। ଯଦି 5 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ପାଇଁ ଦେଉଛନ୍ତି, ମା ମାନେ କେମିତି 5 ଲାଖ ପାଇବେ ସେ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣମାନେ ଲାଗିଲେ ହେଇଯିବ। ଆପଣମାନଙ୍କୁ ସ୍କୁଟର ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବ୍ଲକ ଫେଡେରେସନକୁ ଗାଡ଼ି ଦେଉଛନ୍ତି, ସବୁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସୁବିଧା କରିବେ। ଆପଣମାନଙ୍କର ଦରମା ବଢ଼ାଇବାରୁ ଆରମ୍ଭ କରିକି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ସେ ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ କରିବେ। ଆପଣମାନେ ଭଲ କାମ କରନ୍ତୁ, ଚେଷ୍ଟା କରନ୍ତୁ ମା ମାନଙ୍କୁ କେମିତି ଆଉ 2 ଟଙ୍କା ରୋଜଗାର ଦେବେ। ମୋର 2 ନମ୍ବର ପ୍ରଶ୍ନ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ଦଉଛନ୍ତି ଚିକିତ୍ସା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ? କେତେ? ଦୁଇ ହାତ ଉଠେଇକି 10 ଲାଖ କୁହନ୍ତୁ। 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଟଙ୍କା? ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଦଉଛନ୍ତି। ଗୋଟେ ଗରିବ ପରିବାରରେ କାହାର ହଠାତ୍ ଗୋଟେ ରୋଗ ଆସିଯିବ, ଦେଖନ୍ତୁ, ସକାଳେ 9ଟା ବେଳେ ବାପା ଭଲ ଖାଇକି ବସିଛନ୍ତି, ହଠାତ୍ 9:30 ବେଳେ ତାଙ୍କୁ ହାର୍ଟ ଆଟାକ୍ ହେଇଗଲା, ଠିକ ହେ? ତାହେଲେ କଣ କରିବେ? ସେ ପୁଅ ଦୌଡ଼ିବ, ହସ୍ପିଟାଲ ନେଇକି ଯିବ। ହସ୍ପିଟାଲରେ ସେମାନେ କହିବେ, ଆଜ୍ଞା, ଆପଣଙ୍କୁ 4 ଲାଖ ଟଙ୍କା ଦରକାର ପଡ଼ିବ। ଯଦି ଆପଣଙ୍କ ବାପାଙ୍କୁ ବଞ୍ଚେଇବାର ଅଛି, ତାହେଲେ ଅପରେସନ କରିବାକୁ ପଡ଼ିବ। 48 ଘଣ୍ଟା ଭିତରେ ଅପରେସନ କରିବାକୁ ପଡ଼ିବ ଆଉ ଅପରେସନରେ ଆପଣଙ୍କୁ 4 ଲାଖ ଦେବାକୁ ପଡ଼ିବ। ଏ ଗରିବ ପିଲା କଣ କରିବେ? ଯଦି ତାଙ୍କର ବେଶୀ ଜମିବାଡ଼ି ଥିବ, ଜମି ବିକିବେ କିମ୍ବା କୋଉଠି ମହାଜନ ପାଖରୁ ଲୋନ ନେବେ। ଏସବୁ 4 ଲାଖ ଟଙ୍କା ଯୋଗାଡ଼ କରିପାରିବେ କି ଜଣେ ଗରିବ ପରିବାର 48 ଘଣ୍ଟା ଭିତରେ? ଏଇ ଅସୁବିଧାକୁ ଗରିବ ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ମୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି, କୋଉ ଦ୍ୱାରା ଏ ପିଲା ବାପାଙ୍କୁ ସାଙ୍ଗେ ସାଙ୍ଗେ ନେଇଯିବ, ଯୋଉ ବି ହସ୍ପିଟାଲ ତାଙ୍କର ବିଶ୍ୱାସ ଆସୁଛି, ପ୍ରାଇଭେଟ ହସ୍ପିଟାଲ ହଉ, ସରକାର ହସ୍ପିଟାଲ ହଉ, ସେଇଠି ଯାଇକି ଏ କାର୍ଡଟାକୁ ଦେବେ। ସେମାନେ କାର୍ଡରୁ 4 ଲାଖ ଟଙ୍କା ଉଠେଇବେ, ବାପାଙ୍କ ଅପରେସନ କରିକି ଭଲ କରିକି ପୁରା ଠିକ ଠାକ ଚିକିତ୍ସା କରିକି ଘରକୁ ପଠେଇବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଭଲ ପାଇଁ କରିଛନ୍ତି। ଆପଣମାନେ ରୋଗ ତ ଏମିତି ଜିନିଷ, କେବେ ଆସିବ, କାହାକୁ ଆସିବ, କେମିତି ଆସିବ, ଆମେ କିଏ ଜାଣିନାହିଁ, ଓନ୍ଲି ଭଗବାନ ଜାଣିଛନ୍ତି। ଯଦି ରୋଗ ଆସିବ, କେମିତି ଗରିବ ପରିବାର ଭାଙ୍ଗି ପଡ଼ିବେ ନାହିଁ, ପୁରା ସଶକ୍ତ ହେଇକି ମୁକାବିଲା କରିପାରିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆପଣଙ୍କ ସମସ୍ତଙ୍କ ପାଇଁ ଦେଇଛନ୍ତି। ଆମେ ଜାଣିଛୁ କିଛି କିଛି ଲୋକ କାର୍ଡ ପାଇନାହାନ୍ତି, ସେମାନେ ବି ସେକେଣ୍ଡ ଫେଜ୍ରେ ପାଇବେ, ଠିକ ହେ? ଏ ଦୁଇଟା ଜିନିଷ ଆପଣମାନଙ୍କୁ କହିବାର ଥିଲା। ଥାର୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ସବୁ ବିଡିଓ ମାନଙ୍କୁ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଯୋଉ ବି ସରକାର ବିଲ୍ଡିଂ ଏମିତି ପଡ଼ି ରହିଥିବ, 2 ବର୍ଷ ହେଲା ଗୋଟେ ଅଙ୍ଗନବାଡ଼ି ସେଣ୍ଟର କାମ କରୁନାହିଁ, ଅଲଗା ଜାଗାକୁ ସିଫ୍ଟ ହେଇଗଲା, ତା 4 ବର୍ଷ ହେଲା ଗୋଟେ ସ୍କୁଲରେ ଦୁଇଟା କମରା ପଡ଼ି ରହୁଛି ଆଉ ସେଇଟା ବ୍ୟବହାର ହଉନାହିଁ, କିମ୍ବା କୋଉଠି ଦୋକାନ କରାଯାଇଛି, ତିନିଟା ଦୋକାନ ଗୃହ 4 ବର୍ଷ ହେଲା ପଡ଼ି ରହୁଛି, ଏମିତି ଯୋଉ ବି ବିଲ୍ଡିଂ ଆପଣଙ୍କର ପଞ୍ଚାୟତରେ, ଗାଁରେ ଥିବ, ସେ ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେ ଦୋକାନ, ସେ ବିଲ୍ଡିଂ ସବୁ ମିଶନ ଶକ୍ତିକୁ ଦିଆଯିବ, ଠିକ ହେ? ଆପଣମାନେ ସେଇଟାকে ଆପଣ ନିଜ ରୋଜଗାର ପାଇଁ ବ୍ୟବହାର କରିପାରିବେ, ଟ୍ରେନିଂ କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରିପାରିବେ, ଆପଣ ମିଟିଂ କରିପାରିବେ। ତ ଆପଣଙ୍କ ହାତରେ ରହିଲା, ଯୋଉ ବି ବିଲ୍ଡିଂ ଆପଣମାନେ ଚିହ୍ନଟ କରିବେ, ସେ ବିଲ୍ଡିଂଟା ଆପଣଙ୍କୁ ଦିଆଯିବ। ବିଡିଓ ମହାଶୟ ପୁରା ଠିକ ଠାକ କରିକି, ଚୂନ ମାରିକି, ରିପେୟାର କରିକି ଆପଣଙ୍କୁ ବିଲ୍ଡିଂଟା ହ୍ୟାଣ୍ଡ ଓଭର କରିବେ, ଠିକ ହେ? ତ ମୁଁ ଆଶା କରିବି ଆପଣମାନେ ଚିହ୍ନଟ କରନ୍ତି ଏ ବିଲ୍ଡିଂଟାକୁ। ଆପଣମାନେ କୋଉଟା ବି ଚିହ୍ନଟ କରିବେ, ସେଇଟାକୁ ଆପଣଙ୍କୁ ଦିଆଯିବ, ଠିକ ହେ? ଏଇଟା ଆପଣଙ୍କର ରୋଜଗାର ପାଇଁ ସୁବିଧା କରିବ। କହିବାର ଥିଲା ଆପଣମାନଙ୍କ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସବୁ କାର୍ଯ୍ୟକ୍ରମରେ କେମିତି ମା ମାନଙ୍କୁ ସାମିଲ କରିକି ତାଙ୍କୁ ସଶକ୍ତ କରିବା, ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଆପଣ ସମସ୍ତ ସହଯୋଗ କରନ୍ତୁ, ଆମେ ସମସ୍ତେ ମିଶିକି ଭଲ କାମ କରିବା। ଏ ଦରଖାସ୍ତ ଉପରେ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ପୁରା ଠିକଠାକ କରିକି ଆମେ ଯୋଉ ବି ଟାଇମ୍ ଲିମିଟ୍ ଦେଇଛୁ ସେ ଭିତରେ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ଭଲ କାମ କରନ୍ତୁ। ଆଶା କରିବା ଆପଣମାନେ 6 ମାସ ଭିତରେ ଯୋଉ ବି ଆପଣଙ୍କୁ ଟଙ୍କା ଦିଆଯାଉଛି, 6 ମାସ ଭିତରେ ଖର୍ଚ୍ଚ କରିକି ଭଲ କାମ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ସମସ୍ତଙ୍କୁ ଧନ୍ୟବାଦ। ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ନୟାଗଡ଼ ଜିଲ୍ଲା ପାଇଁ। ନୟାଗଡ଼ରେ ଥିବା ସବୁ +2 ଏବଂ +3 କଲେଜକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି, 5Tରେ ସାମିଲ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ କରିକି ଟଙ୍କା ବି ଦେଇଦେଲେ, କୋଉ ଦ୍ୱାରା ନୟାଗଡ଼ରେ ଥିବା ସବୁ କଲେଜ ଏବଂ ହାଇସ୍କୁଲରେ ରୂପାନ୍ତରୀକରଣ ହେବ, ପିଲାମାନେ ସ୍ମାର୍ଟ କ୍ଲାସରେ ପାଠ ପଢ଼ିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ, ଲ୍ୟାବ୍ ବ୍ୟବହାର କରିବେ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏସବୁରେ ଥିବା ସବୁ ଭଲ ଭଲ ସୁବିଧା ସବୁ ଏଇଠି କାନପଡ଼ାରେ ଥିବା, ବାମପୁରରେ ଥିବା, ରଣପୁରରେ ଥିବା, ଦଶପଲ୍ଲାରେ ଥିବା, ନୟାଗଡ଼ରେ ଥିବା ପିଲା ସବୁ ପାଇବେ, ସେ ସୁବିଧା ପାଇବେ। ଏ ପିଲାମାନେ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପିଲାମାନଙ୍କୁ ସଶକ୍ତ କରିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଏଇଠି ବି ହେଇଥିବ, ନିକଟରେ ବଲାଙ୍ଗୀର ଜିଲ୍ଲାରେ ଜଣେ ଅଙ୍ଗନବାଡ଼ି ଦିଦିଙ୍କର ପୁଅ କିଏ ସରକାରୀ ସ୍କୁଲରେ ପାଠ ପଢ଼ିଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ସେ ଡାକ୍ତର ପାଠ ପଢ଼ାରେ ଭଲ ମାର୍କ ଦେଇକି ଡାକ୍ତର ପାଇଁ ସେଲେକ୍ଟ ହେଇଛି ଅଙ୍ଗନବାଡ଼ି ଦିଦିଙ୍କର ପୁଅ। ଆଶା ଦିଦିଙ୍କର ଝିଅ ସେମ୍ ବଲାଙ୍ଗୀର ଜିଲ୍ଲାରେ ଓଏଭିରେ ପାଠ ପଢ଼ିକି ସେ ବି ଡାକ୍ତର ପାଠ ପଢ଼ା ପାଇଁ ସେଲେକ୍ଟ ହେଇଛି ନିଟ୍ ଏକ୍ଜାମରେ ଭଲ ରାଙ୍କ ପାଇକି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ସୁବିଧା କରିଛନ୍ତି, ଆପଣମାନେ ସମସ୍ତ ଆପଣଙ୍କର ପିଲା ଛୁଆ ପାଇଁ ବଡ଼ ବଡ଼ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର ବି କରିପାରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏବେ କାମରେ ଲାଗିବୁ। ଜୟ ଜଗନ୍ନାଥ।